ବସ୍ ଚଳାଚଳ ବନ୍ଦ ରହିବା କାରଣରୁ କେବଳ ଯେ ବସ୍ ମାଲିକମାନେ ପ୍ରଭାବିତ ହେଉଛନ୍ତି ବା ପ୍ୟାସେଞ୍ଜରମାନେ, ଯାତ୍ରୀମାନେ ସେମାନେ ପ୍ରଭାବିତ ହେଉଛନ୍ତି ତାହା ନୁହେଁ, ବରଂ ଏ ବସ୍ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ବସ୍ର କର୍ମଚାରୀ, ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, ଖଲାସି ହୁଅନ୍ତୁ, ସେମାନଙ୍କର ମଧ୍ୟ ପେଟ ପାଟଣା ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ିଛି। ଅଇଁଠାପାଲି ବସ୍ଷ୍ଟାଣ୍ଡରେ କିଛି କର୍ମଚାରୀ ଅଛନ୍ତି, ଯେଉଁମାନେ କି ଦୈନନ୍ଦିନ ବସ୍ରେ ଚଢ଼ିଲେ ତାଙ୍କ ଘରେ ଚୁଲି ଜଳେ। କିନ୍ତୁ 2 ଦିନ ହେଲା ଯେହେତୁ ବସ୍ ଗଡ଼ୁନି, ସେମାନଙ୍କର ଘର ଚଳିବା ପାଇଁ ମଧ୍ୟ ସମସ୍ୟା ଦେଖାଦେଇଛି। ଏମାନେ ହେଉଛନ୍ତି ସେମାନେ, ତାଙ୍କ ଭିତରୁ କିଏ ଡ୍ରାଇଭର, କିଏ ହେଲ୍ପର, କିଏ କଣ୍ଡକ୍ଟର। ପ୍ରତିକ୍ରିୟା ନେବା, ପ୍ରକୃତରେ ସମସ୍ୟା କ'ଣ ହେଇଛି। ଆପଣ ବସ୍ରେ କି କାମ କରନ୍ତି?
ଆଜ୍ଞା, ମୁଁ ଝାରସୁଗୁଡ଼ାରୁ ଆସିଛି। 3 ଦିନ ହେଲା ଦେଖ, ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେ ମଇଳାଟା।
କ'ଣ କରନ୍ତି ଆପଣ? ଡ୍ରାଇଭର?
ଆଜ୍ଞା, ମୁଁ ଡ୍ରାଇଭର।
ଡ୍ରାଇଭର, ଆଚ୍ଛା।
ଖାଇବା ପାଇଁ ବସଷ୍ଟାଣ୍ଡରେ ନାସ୍ତା ଦୋକାନ ନାହିଁ, ଇଏ ମିଲ୍ ଟିଫିନ୍ କିଛି ଖାଇବା ବି ମିଳୁନି, ଲୋକ ବି କେହି ଆସୁନାହାନ୍ତି, ଆମକୁ ଯିବା ପାଇଁ ଦେଉନାହାନ୍ତି, ଆମେ ଯାଇପାରୁନୁ। 3 ଦିନ ହେଲା ଅସୁବିଧାରେ ଅଛୁ। ଗାଧା ପିଆ ଖାଇବା ପିଇବା ବହୁତ ଅସୁବିଧା, ଶୋଇବା ପାଇଁ ବି କପଡ଼ା ତ ଖଣ୍ଡେ ପିନ୍ଧିକି ଆସିଛୁ।
ବସ୍ ଚାଲିଲେ ତ ଆପଣଙ୍କର ମାନେ ରୋଜଗାର ହବ, ବସ୍ ବନ୍ଦ ହେଲେ ମାଲିକର ବି ରୋଜଗାର ବନ୍ଦ, ଆପଣମାନଙ୍କ ରୋଜଗାର ବନ୍ଦ।
ଆଜ୍ଞା, ସେଟା ତ ସମସ୍ତଙ୍କର ରୋଜଗାର ବନ୍ଦ ହେଉଛି, ଅସୁବିଧା ବି ସମସ୍ତଙ୍କର ହେଉଛି।
ବାବା, ଆପଣ କ'ଣ କାମ କରନ୍ତି?
ଖଲାସି ଆଜ୍ଞା।
ଖଲାସି।
ଆଜ୍ଞା।
ବସ୍ରେ କେମିତି, କେତେ ଦିନ ହେଲା ଏମିତି?
ଏ 3 ଦିନ ହେଲା ଆଜ୍ଞା, ଭୋକରେ ଅଛି।
ଆଚ୍ଛା, କ'ଣ ଅସୁବିଧା ହଉଛି?
ଆଜ୍ଞା। ପଇସା ନାହିଁ।
ଆଚ୍ଛା, ଡେଲି କିଛି କିଛି ପଇସା କମାନ୍ତି ଥିଲା?
ଆଜ୍ଞା, ଡେଲି ପଇସା କମାଇ ଖାଇ।
ଆଚ୍ଛା, ରହି ଏଇଠି ଆପଣ ବସ୍ ଷ୍ଟାଣ୍ଡ ରହିଯାଇଛନ୍ତି?
ଆଜ୍ଞା, ମୋର ଗାଡ଼ି ଅଙ୍ଗସାଇ।
ହଁ ହଁ
ଅଙ୍ଗସାଇ ବସ୍ ଛିଡ଼ା ହେଇଛି ଆଜ୍ଞା।
ଆଚ୍ଛା,
3 ଦିନ ହେଲା ଭୋକରେ ଅଛୁ।
ଗାଡ଼ି ଠିଆ ହେଲେ ଆପଣଙ୍କ ରୋଜଗାର ମଧ୍ୟ ଠପ୍। ଆଉ କିଛି ବସ୍ କର୍ମଚାରୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ କୋଉ ବସ୍ରେ କି କାମ କରନ୍ତି?
ସାର୍, ଏଠୁ ଡ୍ୟୁଟି କରୁଛୁ 2 ଦିନ ଆମ ମେନ୍ ଗେଟ୍ରେ।
ଡ୍ୟୁଟି କୋଉ ବସ୍ ଏଇଠି? ଆଚ୍ଛା,
ଯେହେତୁ ଆମ ମାଲିକ ଆମକୁ କହିଛନ୍ତି ଯେ ଡ୍ୟୁଟି ଆସିବ, ବସ୍ ବନ୍ଦ ରହିଲେ ବି ତୁମେ ଡ୍ୟୁଟି କରିବ, ବସ୍ ବନ୍ଦ ରହିଲେ ବି ଡ୍ୟୁଟି କରିବ। ତ ଡ୍ୟୁଟି ଆସୁଛୁ,
କିନ୍ତୁ ବସ୍ ଗଡୁନି।
ବସ୍ ଗଡ଼ୁନି ତ କାଟିବୁ କେଉଁଠୁ? ଆମ ରେସିପ୍ଟ ତାଙ୍କୁ ମାଲିକକୁ ଦେବୁ କେଉଁଠୁ?
ଆଚ୍ଛା, ଆପଣ କ'ଣ?
ଆମେ ମୟୂରଭଞ୍ଜରୁ ଆସିଥିଲୁ ଗାଡ଼ି ନେବା ପାଇଁ, ଯେ ଏଇ ବନ୍ଦ ବେଳେ ଆମେ ରହିଯାଇଛୁ।
ହଁ ହଁ ଆଚ୍ଛା ଆଚ୍ଛା,
ତାପରେ ଏଇନା ତ ଯାଇତେ ଦେବେ ନାହିଁ, ଯେବେ ଛାଡ଼ବେ ଯିବା।
ହୁଁ ହୁଁ ଆଚ୍ଛା, ଓକେ। ଗାଡ଼ି ମାଲିକ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା। ଏବଂ ଏଇ ଯୋଉ ଗାଡ଼ି ବନ୍ଦ ରହିବା ଦ୍ୱାରା ଆପଣମାନେ ବସ୍ ମାଲିକମାନେ ଇଏ କେତେ ପ୍ରଭାବିତ ହେଉଛନ୍ତି ଏବଂ ୟା ଉପରେ ଯେଉଁମାନେ ଡିପେଣ୍ଡ କରୁଛନ୍ତି ବସ୍ ଉପରେ, ସେମାନଙ୍କର ଅବସ୍ଥା କେମିତି?
ଆଜ୍ଞା, ତାଙ୍କର ମାଲିକର ଯଦି ଅବସ୍ଥା ଖରାପ ହେବ ତ ଷ୍ଟାଫର ତ ଅଟୋମେଟିକ୍ ହେବ ଆଜ୍ଞା, କେଉଁ ବି ମାଲିକ ହଉ। ଏବେ ଯଦି ମୋ ପରିସ୍ଥିତିରେ ମୁଁ ଯଦି ରୋଜଗାର ନାହିଁ ତ ମୁଁ ଆଉ ଦେବି କେଉଁଠି? ଗାଡ଼ିର ତ ଏବେ ରୋଜଗାର ଯେ ପରିସ୍ଥିତି ହେଇଯାଇଛି, ବର୍ତ୍ତମାନ ଗାଡ଼ିର ବେପାର ସେମିତି ହେଉନାହିଁ। ଆଗ ଭଳିଆ ଯେଉଁ ହେଉଥିଲା ସେ ଜିନିଷଟା ବି ନାହିଁ।
ଏବେ ପୁରା ବନ୍ଦ, ଠିଆ ହେଲା ଗାଡ଼ି।
ଠିଆ ହେଇଗଲା। ଠିଆ ହେଲେ ମାଲିକ ପାଖକୁ ତ ଆସୁନାହିଁ। ଏମିତି ବେପାର ନ ହେଉଥିଲା, ଗାଡ଼ି ଇନଷ୍ଟଲମେଣ୍ଟ ଦେବା ପାଇଁ ମୁସ୍କିଲ ହେଇଯାଉଛି। ବ୍ୟାଙ୍କର ଯେଉଁ ଆପଣଙ୍କର ଯେ ଲୋନ୍ ଅଛି, ଆପଣ ସୁଝିବେ କେଉଁଠୁ? ଗାଡ଼ି ଚାଲିବ ତେବେ ତମେ ପର ଡେ ହିସାବରେ ଗୋଟେ ଜମା କରୁଥିବ, ଚାଲ ଦୁଇ ପଇସା ହେବେ ଆମେ ବ୍ୟାଙ୍କକୁ ଦେବା। ବ୍ୟାଙ୍କ ତ ମାନିବ ନାହିଁ ସାର୍, ସେ ତ ତାର ଯୋଡ଼ିକି ନେବ। ଆପଣ ଯଦି ଡିଫଲ୍ଟର ହେଲେ ଫେର ଆପଣ ସିବିଲ ବାଜିବ। ଏଇ ସମସ୍ୟା ଆଜ୍ଞା ବହୁତ ଅଛି, ବହୁତ ସମସ୍ୟା ଅଛି।
ସମସ୍ୟା କଥା ଶୁଣୁଥିଲେ, ଶେଷ ପ୍ରତିକ୍ରିୟା ନେବା। ଇଏ ବସ୍ ଚକ ବନ୍ଦ ହେଲା, ଚକ ଠପ୍, ରୋଜଗାର ବି ଠପ୍।
ପ୍ରକୃତରେ ଦେଖବାକେ ଗଲେ ଇ ଯେନ୍ ଆନ୍ଦୋଳନଟା ହେଇଛେ, ସେଟା ନ୍ୟାୟ କି ଅନ୍ୟାୟ ଜଣା ନାଇଁ ପଡ଼ାର। କାରଣ ଦେଖୁନ୍, ଆମର୍ ଗାଡ଼ି, ଟ୍ରକ୍, ବସ୍ ଇଟା ଯଦି ବନ୍ଦ ହେଇଗଲା, ଧରି ନିଅନ୍ ଯେନ୍ ସାମାନ ମାନେ ଆଉଛେ, ଯେନ୍ ହିସାବରେ 2 ଦିନ 3 ଦିନଟେ ବନ୍ଦ ହେଇଗଲାନ, ଆମେ ଇହାଦେ ପବ୍ଲିକ କାଣା ହଉଛୁ, ସେ ସବଜି ଶାଗ ସବଜିର ବି ରେଟ୍ ବଢ଼ିଗଲାନ। ମାନେ ଆମେ ଆନ୍ଦୋଳନ କରିବାକୁ ଚିନ୍ତା କରବାର କଥା ଯେ ପବ୍ଲିକ ଯେନ୍ତା ହେରାସ ନାଇଁ ହେବାର କଥା।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେତେବେଳେ କୌଣସି ଧର୍ମଘଟ ହୁଏ ବା ଷ୍ଟ୍ରାଇକ୍ କରାଯାଏ, ସେ ସମୟରେ ଯେ ପରିବହନ ସେବା, ଯାତ୍ରୀ ପରିବହନ ହଉ ବା ମାଲ ପରିବହନ ହଉ, ତାହା ଯେତେବେଳେ ବନ୍ଦ ହୁଏ, ତାର ସିଧାସଳଖ ପ୍ରଭାବ ପଡ଼ିଥାଏ ଲୋକମାନଙ୍କ ଉପରେ। ଏବଂ ଅଇଁଠାପାଲି ବସଷ୍ଟାଣ୍ଡ ଆପଣ ଦେଖୁଛନ୍ତି ବସ୍ ଠିଆ ହେଇଛି, କିଛି ଦୂରରେ ଏଠି ରହିଛି ଏନ୍ଏଚ୍ ଅଛି, ସେଠି ଶହ ଶହ ସଂଖ୍ୟାରେ ଟ୍ରକ୍ ଅଟକି ରହିଛି। ରାଜ୍ୟ ଭିତରେ ଚଳାଚଳ କରୁଥିବା ଟ୍ରକ୍ ଏବଂ ରାଜ୍ୟ ବାହାରୁ ଯେଉଁ ଟ୍ରକ୍ ସବୁ ଆସୁଛି, ସେମାନେ ମଧ୍ୟ ସେଇ ଟ୍ରକ୍ ଗୁଡ଼ିକ ମଧ୍ୟ ରାଜରାସ୍ତାରେ ଏମିତି ଅଟକିକି ରହିଛି। ତେଣୁ ଏହି ଆନ୍ଦୋଳନର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରଭାବ କ'ଣ ରହିଛି ବସ୍ କର୍ମଚାରୀମାନଙ୍କ ଉପରେ, ପ୍ରତିକ୍ରିୟା ଶୁଣୁଥିଲେ। ଅପେକ୍ଷା ରହିଛି କେବେ ପରିସ୍ଥିତି ସ୍ୱାଭାବିକ ହେବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।